ଦେଖନ୍ତୁ, ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ରହିଛି ଏବଂ ଆମେ ଆପଣଙ୍କୁ ତାଜା ଅପଡେଟ୍ ଦେବାକୁ ଚାହିଁବୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ପୂର୍ବତନ ARCSଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଯାହାକି ପୂର୍ବତନ ARCS ଅର୍ଥାତ୍ ଅବସର ପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାନ୍ସ କୋଅପରେଟିଭ ସୋସାଇଟିର ଯିଏ ରାଜକିଶୋର ପରିଡ଼ାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଅପଡେଟ୍, ଯାହା ଆପଣମାନେ ଉତ୍କଳ 7 ଲାଇଭ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ତାଙ୍କର ଯେଉଁ ବ୍ରହ୍ମଗିରି ସ୍ଥିତ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଇଏ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଉତ୍କଳ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ। ଏବଂ ଯେଉଁ ରହିଥିଲା ଏବଂ ସେଥିମଧ୍ୟରେ ଯେଉଁ ଏକକାଳୀନ ପାଞ୍ଚଟି ସ୍ଥାନରେ ଯେହେତୁ ଭିଜିଲାନ୍ସ ଚଢ଼ାଉ କରିଛି, ସେଥିମଧ୍ୟରୁ ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି କଲେଜ ଛକର ଯେଉଁ ପୈତୃକ ବାସଭବନ ଏବଂ ବ୍ରହ୍ମଗିରି ଖଟ ପିରିଙ୍ଗ ଗାଁରେ ରେଡ୍ କରାଯାଇଛି। ଇଏ ବର୍ତ୍ତମାନ ଯାହା ସୂଚନା ରହୁଛି। ଏବଂ ଭିଜିଲାନ୍ସର ଯେଉଁ ଇନ୍ସପେକ୍ଟର ସରିତା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ଏହି ରେଡ୍ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି ଯେ ଆମେ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯାହାକି ଆପଣମାନେ ଉତ୍କଳ 7 ଲାଇଭ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ARCSଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି। ଅର୍ଥାତ୍ ଯେଉଁ ଯିଏ ରହିଥିଲେ ପୂର୍ବତନ ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାନ୍ସ କୋଅପରେଟିଭର ଯେ ସୋସାଇଟି ରାଜକିଶୋର ପରିଡ଼ାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରିଛି। ଇଏ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହୁଛି ଏବଂ ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଇଛି।